ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ମଧ୍ୟଯୁଗୀୟ ଭାରତୀୟ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ଟି ହେଉଛି, ମଧ୍ୟଯୁଗୀୟ ଭାରତୀୟ ଶିକ୍ଷାର ଲକ୍ଷ୍ୟ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଅଟେ, ତାହା ବର୍ଣ୍ଣନା କର। Explain the aim of objective of Indian education in medieval period. ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧାରଣତଃ ମୁସଲମାନ ସମ୍ରାଟଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। ତ ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧାରଣତଃ କ'ଣ ହୋଇଥିଲା ନା ମୁସଲମାନମାନଙ୍କର ଯେଉଁ ସମ୍ରାଟ ଥିଲେ, ତ ସେହି ସମ୍ରାଟମାନଙ୍କ ଦ୍ୱାରା କ'ଣ ହୋଇଥିଲା ନା ଏହି ମଧ୍ୟଯୁଗୀୟ ଶିକ୍ଷାର ପ୍ରଚାର ଏବଂ ପ୍ରସାରଟି କ'ଣ ହୋଇଥିଲା ନା ସ୍ଥିରୀକୃତ ହୋଇଥିଲା। ଇସଲାମୀୟ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ତ ଇସଲାମୀୟମାନଙ୍କର ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଅଟେ, ନିମ୍ନରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ପ୍ରଥମରେ ରହୁଛି ଧର୍ମ ପ୍ରଚାର। ତ ମୁସଲମାନ ଶାସକମାନେ ଧର୍ମ ପ୍ରଚାର ନିମନ୍ତେ ଶିକ୍ଷାକୁ ବାଛି ନେଇଥିଲେ। ତେଣୁ ମସଜିଦମାନଙ୍କ ସହିତ ମକ୍ତାବ ସଂଶ୍ଳିଷ୍ଟ ଥିଲା। ତ ମୁସଲମାନ ଶାସକମାନେ କ'ଣ ଥିଲେ ନା ଧର୍ମ ପ୍ରଚାର ନିମନ୍ତେ ଶିକ୍ଷାକୁ ବାଛି ନେଇଥିଲେ। ତ ଶିକ୍ଷାର ମୂଳ ଉଦ୍ଦେଶ୍ୟଟି କ'ଣ ଥିଲା ମୁସଲମାନ ଶାସକମାନଙ୍କ ନିମନ୍ତେ ନା ଧର୍ମ ପ୍ରଚାର ଥିଲା। ତେଣୁ ମସଜିଦମାନଙ୍କ ସହିତ ମକ୍ତାବ ସଂଶ୍ଳିଷ୍ଟ ଥିଲା। ଏହି ମକ୍ତାବମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କ'ଣ ଅଟେ ନା କୋରାନ ଓ କୋରାନର ବାଣୀକୁ ଶିକ୍ଷା ଦିଆଯାଉଥିଲା। ତ ଏହି ପବିତ୍ର ଧର୍ମଗ୍ରନ୍ଥ କୋରାନ ଓ କୋରାନର ବାଣୀକୁ କ'ଣ କରାଯାଉଥିଲା ନା ଶିକ୍ଷା ଦିଆଯାଉଥିଲା। ଯେଉଁମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିଲେ ଓ ଇସଲାମ ଧର୍ମର ପ୍ରଚାର ଓ ପ୍ରସାର ଶିକ୍ଷା କ୍ଷେତ୍ରମାନଙ୍କରେ କହୁଥିଲେ, ସେମାନଙ୍କୁ ପ୍ରକୃତ ଦେଶଭକ୍ତ ଭାବରେ ଆଖ୍ୟା ଦିଆଯାଇଥିଲା। ତ ଏମାନଙ୍କୁ, କେଉଁମାନଙ୍କୁ ଦେଶଭକ୍ତ ଭାବରେ ଆଖ୍ୟା ଦିଆଯାଇଥିଲା ନା ଯେଉଁମାନେ ଇସଲାମ ଧର୍ମର ପ୍ରଚାର କରୁଥିଲେ ଏବଂ ସେହି ଧର୍ମର ପ୍ରଚାର କରିବା ସଙ୍ଗେ ସଙ୍ଗେ ପ୍ରସାର କରି ଶିକ୍ଷା କ୍ଷେତ୍ରମାନଙ୍କରେ କ'ଣ ଦେଉଥିଲେ ନା ପରାମର୍ଶ ଦେଉଥିଲେ ବା କହୁଥିଲେ, ସେମାନଙ୍କୁ ପ୍ରକୃତରେ କ'ଣ କୁହାଯାଉଥିଲା ନା ଦେଶଭକ୍ତ ଭାବରେ ଆଖ୍ୟା ଦିଆଯାଉଥିଲା। ପ୍ରଶ୍ରୟ ଦେବା ଠିକ୍ ନୁହେଁ, ଯାହା ମଣିଷକୁ ଭୁଲ ରାସ୍ତାରେ ପରିଚାଳିତ ହେବାକୁ ସୁଯୋଗ ଦେଇଥାଏ। ତ ପ୍ରଶ୍ରୟ ଦେବା କ'ଣ ହେଇଥାଏ ନା ଠିକ୍ ନୁହେଁ, ଏହା ମଣିଷକୁ କ'ଣ କରିଥାଏ ନା ଭୁଲ ରାସ୍ତାରେ ପରିଚାଳିତ ହେବାକୁ ସୁଯୋଗ ଦେଇଥାଏ। ତ ଦ୍ୱିତୀୟରେ କ'ଣ ଅଟେ ନା ଧର୍ମଧାରାର ପ୍ରଚଳନ। ତ ମୁସଲମାନମାନଙ୍କ ଦ୍ୱାରା, ମୁସଲମାନ ଶାସକମାନଙ୍କ ଦ୍ୱାରା ଧର୍ମଧାରାର ପ୍ରଚଳନ କିଭଳି ଭାବରେ ହୋଇଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଦେଖିବା। ଶିକ୍ଷା ଇସଲାମ ଧର୍ମର ନୀତି ନିୟମକୁ ସମାଜରେ ପ୍ରଚଳନ କରିବା ଓ ଧର୍ମଗ୍ରନ୍ଥ କୋରାନର ବାଣୀ ପ୍ରତି ଲୋକମାନଙ୍କର ଏକ ଆନୁଗତ୍ୟ ପ୍ରକାଶ କରିବା ଯଥେଷ୍ଟ ସାହାଯ୍ୟ କରୁଥିଲା। ନା ଇସଲାମ ଧର୍ମର ଯେଉଁ ଶିକ୍ଷା ଏବଂ ନୀତି ନିୟମ ଗୁଡ଼ିକ ଥିଲା, ତାହା ସମାଜରେ କ'ଣ ହେଉଥିଲା ନା ପ୍ରଚଳନ କରିବା ଏବଂ ଧର୍ମଗ୍ରନ୍ଥ କୋରାନର ବାଣୀ ଲୋକମାନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଯଥେଷ୍ଟ କ'ଣ କରୁଥିଲା ନା ସାହାଯ୍ୟ କରୁଥିଲା। ଶିକ୍ଷାର ଲକ୍ଷ୍ୟ ଥିଲା ଇସଲାମ ଧର୍ମ ମାଧ୍ୟମରେ ସାମାଜିକ ରାଜନୈତିକ ଚେତନା ସୃଷ୍ଟି କରି ଏହି ଧର୍ମକୁ ସମ୍ପୂର୍ଣ୍ଣ ରୂପେ ସାମାଜିକ ସ୍ୱୀକୃତି ପ୍ରଦାନ କରିବା। ତ ଇସଲାମ ଧର୍ମର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା ନା ସାମାଜିକ ସ୍ୱୀକୃତି ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ଏହା ସଙ୍ଗେ ସଙ୍ଗେ ସାମାଜିକର ରାଜନୈତିକ ଚେତନା କିଭଳି ଭାବରେ ସୃଷ୍ଟି ହୋଇପାରିବ, ସେହି ସମ୍ବନ୍ଧରେ ମଧ୍ୟ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା, ଯାହାଦ୍ୱାରା ସମାଜରେ ଆଧ୍ୟାତ୍ମିକ ଚିନ୍ତାଧାରା ଓ ମୌଳିକ ଧର୍ମନୀତି ଇସଲାମ ଧର୍ମନୀତିକୁ ପ୍ରତ୍ୟୟ କରି ଗଢ଼ି ଉଠିଥିଲା। ନା ଯାହାଦ୍ୱାରା ସମାଜରେ କ'ଣ ହେଇଥିଲା ନା ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ତତ୍ସହିତ ମୌଳିକ ଧର୍ମନୀତି ଇସଲାମ ଧର୍ମ ନୀତିକୁ କ'ଣ ହେଇଥିଲା ନା ପ୍ରତ୍ୟୟ କରି ଗଢ଼ି ଉଠିଥିଲା। ତ ଆତ୍ମନିର୍ଭରଶୀଳତା। ତ ଆତ୍ମନିର୍ଭରଶୀଳତା କ'ଣ ଅଟେ ନା ଶିକ୍ଷା ସମାଜର ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ହୋଇ ଚଳିବାର ଯଥେଷ୍ଟ ସାହାଯ୍ୟ କରୁଥିଲା। ତ ଇସଲାମ ଧର୍ମରେ, ଇସଲାମ ଜଗତରେ ଯେଉଁ ଶିକ୍ଷା ସମାଜଟି ଥିଲା, ତାହା ବ୍ୟକ୍ତିକୁ କ'ଣ କରୁଥିଲା ନା ଆତ୍ମନିର୍ଭରଶୀଳ ହୋଇ ଚଳିବାରେ ଯଥେଷ୍ଟ କ'ଣ କରୁଥିଲା ନା ସାହାଯ୍ୟ କରୁଥିଲା। ସମାଜରେ କୃଷି, ଶିଳ୍ପ, ସ୍ଥାପତ୍ୟ, ଗୃହ ନିର୍ମାଣ, ଚିତ୍ର, ଚିକିତ୍ସା ଓ ପରିବେଶରେ ଶାରୀରିକ ଦକ୍ଷତା ଉପରେ ଶିକ୍ଷାଦାନ କରାଯାଉଥିଲା। ତ ଏହି ସମସ୍ତ କ୍ଷେତ୍ରରେ କ'ଣ କରାଯାଉଥିଲା ନା ଶିକ୍ଷାଦାନ ଗୁଡ଼ିକ ଦିଆଯାଉଥିଲା। ଏପରି ମଧ୍ୟ ନିଜର ଧର୍ମ ସମ୍ବନ୍ଧୀୟ ଶିକ୍ଷାଦାନ ପରେ ଶିକ୍ଷାର୍ଥୀ ପରବର୍ତ୍ତୀ ଜୀବନରେ କିପରି ନିଜର ନିଜ ଗୋଡ଼େ ନିଜେ ଠିଆ ହୋଇପାରିବ ବା ସ୍ୱାବଲମ୍ବନଶୀଳ ହୋଇପାରିବ, ସେଥିପ୍ରତି କ'ଣ କରାଯାଉଥିଲା ନା ଶିକ୍ଷକ ଓ ମୌଲବୀମାନେ ବିଶେଷ ଧ୍ୟାନ ରଖୁଥିଲେ। ତ ଶିକ୍ଷାର୍ଥୀମାନେ କିଭଳି ଭାବରେ ନିଜ ଗୋଡ଼େ ନିଜେ ଠିଆ ହୋଇପାରିବେ ଏବଂ ସ୍ୱାବଲମ୍ବନଶୀଳ ହୋଇ ଜୀବନଯାପନ କରିପାରିବେ, ଏ ପ୍ରତି କିଏ ଗୁରୁତ୍ୱ ବା ଅଧିକ ଦୃଷ୍ଟି ରଖୁଥିଲେ ନା ଶିକ୍ଷକ ଏବଂ ମୌଲବୀମାନେ ଏ ସମସ୍ତ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଥିଲେ ବା ବିଶେଷ ଧ୍ୟାନ ରଖୁଥିଲେ। ଜ୍ଞାନ ଅର୍ଜନ, ତ ସେମାନଙ୍କ ଦ୍ୱାରା କିଭଳି ଭାବରେ ଜ୍ଞାନ ଅର୍ଜନ କରାଯାଉଥିଲା, ସେହି ସମ୍ବନ୍ଧରେ ଏଠାରେ ଦେଖିବା। ମଧ୍ୟଯୁଗୀୟ ଶିକ୍ଷା ଧର୍ମଭିତ୍ତିକ ଜ୍ଞାନର ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ତ ଏଠିରେ ମଧ୍ୟଯୁଗୀୟ ଶିକ୍ଷା ଧର୍ମଭିତ୍ତିକ ଜ୍ଞାନର ବିକାଶ ଉପରେ କ'ଣ କରୁଥିଲା ନା ଗୁରୁତ୍ୱ ଆରୋପଟି କରୁଥିଲା। ମୁସଲମାନମାନେ ଏବଂ ମୁସଲମାନ ସମ୍ରାଟମାନେ ଭାରତରେ କ'ଣ କରୁଥିଲେ ନା ଗୁରୁତ୍ୱ ଆରୋପ କରୁଥିଲେ। ମୁସଲମାନ ସମ୍ରାଟମାନେ ଭାରତରେ ପାଦ ଦେଲା ପରେ ସେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ତ ଭାରତରେ ଯେଉଁ ସମୟରେ ମୁସଲମାନ ଶାସକମାନେ ପ୍ରଥମ କରି ଭାରତବର୍ଷରେ ପ୍ରବେଶ କରିଥିଲେ, ସେମାନେ କ'ଣ କରିଥିଲେ ନା ଭାରତରେ ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ସ୍ଥାନରେ କ'ଣ କରିଥିଲେ ନା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ତ ମୁସଲମାନ ସମ୍ରାଟମାନେ ମୁଖ୍ୟତଃ ଇସଲାମ ଧର୍ମରେ ସମସ୍ତେ ଦୀକ୍ଷିତ ହୋଇ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତୁ ଏବଂ ସେମାନେ ଚାହୁଁଥିଲେ ଏତଦ୍ ବ୍ୟତୀତ ଜୀବନର ମୁକ୍ତି ପାଇଁ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆବଶ୍ୟକତା ଓ ପାପ ପୁଣ୍ୟ ବିଚାର ଏହି ଜନମାନସରେ ପ୍ରତିଫଳିତ କରାଇବା ମଧ୍ୟଯୁଗୀୟ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା। ନା ଏଠାରେ ମୁସଲମାନ ଶାସକମାନେ, ଯେଉଁ ମୁସଲମାନ ଯେଉଁ ସମ୍ରାଟମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସମସ୍ତେ ଯେପରି ଇସଲାମ ଧର୍ମରେ ଦୀକ୍ଷିତ ହୋଇ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆରୋହଣ କରନ୍ତୁ ବୋଲି ସେମାନେ ଚାହୁଁଥିଲେ। କେଉଁମାନେ ନା ମୁସଲମାନ ଯେଉଁ ସମ୍ରାଟ ଗୁଡ଼ାକ ଥିଲେ, ମୁସଲମାନ ଶାସକ ଗୁଡ଼ାକ, ମୁସଲମାନ ଶାସକମାନେ ସେମାନେ ଚାହୁଁଥିଲେ, କ'ଣ ଚାହୁଁଥିଲେ ନା ସମସ୍ତେ ଯେପରି ଇସଲାମ ଧର୍ମରେ ଦୀକ୍ଷିତ ହୋଇ ସେହି ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆରୋହଣ କରନ୍ତୁ ଏବଂ ସେମାନେ ଚାହୁଁଥିଲେ ଏତଦ୍ ବ୍ୟତୀତ ଜୀବନର ମୁକ୍ତି ପାଇଁ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆବଶ୍ୟକତା ସଙ୍ଗେ ସଙ୍ଗେ ପାପ ପୁଣ୍ୟର ବିଚାର ଯେପରି ଜନସାଧାରଣଙ୍କ ପ୍ରତିଫଳିତ କରାଯିବ, ଏହା ଥିଲା ମଧ୍ୟଯୁଗୀୟ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ତ ବିଶେଷ ଭାବରେ ଏଥିରେ ମୁଖ୍ୟ ଭୂମିକା କାହାର ରହିଛି ନା ମୁସଲମାନ ସମ୍ରାଟମାନଙ୍କର ଏହି ସମସ୍ତ କ୍ଷେତ୍ରରେ ମୁଖ୍ୟ ଭୂମିକାଟି ରହିଛି। ତ ଭାଷା ଓ ସାହିତ୍ୟର ବିକାଶ କିଭଳି ଭାବରେ ମଧ୍ୟଯୁଗରେ ହୋଇଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ମଧ୍ୟବର୍ତ୍ତୀ ଯୁଗରେ ପାର୍ସୀ ଭାଷା ଓ ସାହିତ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ତ ମଧ୍ୟଯୁଗରେ କ'ଣ କରାଯାଉଥିଲା ନା ପାର୍ସୀ ଭାଷା। ତ ମଧ୍ୟଯୁଗରେ ପାର୍ସୀ ଭାଷା ଏକ ସାଧାରଣ ଭାଷା ଭାବରେ ଗଣ୍ୟ ହେଉଥିଲା। ତ ପାର୍ସୀ ଭାଷା ଓ ସାହିତ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ତ ଏଇ ଦୁଇଟି ବିଷୟଟିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। କେଉଁ କେଉଁ ବିଷୟ ନା ପାର୍ସୀ ଭାଷା ଏବଂ ସାହିତ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ପଣ୍ଡିତମାନଙ୍କୁ ପୁରାଣ ଓ ଗ୍ରନ୍ଥାଦିକୁ ପାର୍ସୀ ଭାଷାରେ ଅନୁବାଦ କରିବାକୁ ଉତ୍ସାହିତ କରାଯାଉଥିଲା। ଯେଉଁ ପଣ୍ଡିତମାନେ ଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା ନା ପୁରାଣ ଓ ଗ୍ରନ୍ଥାଦିକୁ, ଯେଉଁ ପୁରାଣ ଗୁଡ଼ିକ ଥିଲା ଏବଂ ଗ୍ରନ୍ଥାଦିକୁ କ'ଣ କରାଯାଉଥିଲା ନା ପାର୍ସୀ ଭାଷାରେ ଅନୁବାଦ କରିବା ପାଇଁ ପ୍ରୋତ୍ସାହିତ ବା ଉତ୍ସାହିତ କରାଯାଉଥିଲା। ତ ରାଜ ଦରବାରରେ ପଣ୍ଡିତ ଓ ସାହିତ୍ୟିକମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଉଥିଲା। ଯେଉଁ ପଣ୍ଡିତମାନେ ଥିଲେ ରାଜ ଦରବାରରେ, ସେମାନଙ୍କୁ, ପଣ୍ଡିତମାନଙ୍କୁ ଏବଂ ସାହିତ୍ୟିକମାନଙ୍କୁ ଯଥା ବା ଉଚିତ ସମ୍ମାନ ପ୍ରଦାନ କରାଯାଉଥିଲା। ତ ମୁସଲମାନ ସମ୍ରାଟମାନେ, ଯେଉଁ ମୁସଲମାନ ଶାସକମାନେ ଥିଲେ, ସେମାନେ ପଣ୍ଡିତ ଓ ସାହିତ୍ୟିକମାନଙ୍କୁ କ'ଣ କରୁଥିଲେ ନା ଯଥାୋଚିତ ସମ୍ମାନ ଦେଉଥିଲେ। ପ୍ରକୃତରେ ହିନ୍ଦୀ, ଆରବୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ ଜନ୍ମ ନେଇଥିଲା ଉର୍ଦ୍ଦୁ ଭାଷା। ତ ଉର୍ଦ୍ଦୁ ଭାଷାର ଜନ୍ମ କିଭଳି ଭାବରେ ହୋଇଥିଲା ନା ହିନ୍ଦୀ ଓ ଆରବୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ, ଏଇ ତିନୋଟି ଭାଷାର ମିଶ୍ରଣ ହେତୁ କ'ଣ ହେଇଥିଲା ନା ଉର୍ଦ୍ଦୁ ଭାଷାର କ'ଣ ହେଇଥିଲା ନା ଉଦ୍ଭବ ହୋଇଥିଲା।
ତ ଉର୍ଦ୍ଦୁ ଭାଷା ସେ ସମୟରେ ସାହିତ୍ୟକୁ ସମୃଦ୍ଧ କରିଥିଲା। ତ ଏହି ଭାଷା, ଏହି ଉର୍ଦ୍ଦୁ ଭାଷାଟି କ'ଣ କରିଥିଲା ନା ସାହିତ୍ୟକୁ ସମୃଦ୍ଧଶୀଳ କରିଥିଲା। କଳା ଓ ସ୍ଥାପତ୍ୟ। ତ ସେହି ଯୁଗରେ କଳା ଏବଂ ସ୍ଥାପତ୍ୟ କିଭଳି ଭାବରେ ବିକଶିତ ହୋଇଥିଲା, ସେ ସମ୍ବନ୍ଧରେ ଦେଖିବା। ମୋଗଲ ସମ୍ରାଟମାନେ କଳା ଓ ସ୍ଥାପତ୍ୟର ବିକାଶ ନିମନ୍ତେ ଅନେକ ଅର୍ଥ ଓ ଶ୍ରମ ଓ ସମୟ ବିନିଯୋଗ କରୁଥିଲେ। ତ ମୋଗଲ ସମ୍ରାଟମାନେ କଳା ଓ ସ୍ଥାପତ୍ୟର ବିକାଶ ନିମନ୍ତେ କ'ଣ କରୁଥିଲେ ନା ଅନେକ ଅର୍ଥ ସହିତ ଶ୍ରମ ଏବଂ ସମୟ ବିନିମୟ କରୁଥିଲେ ବା ବିନିଯୋଗ କରୁଥିଲେ। ସେମାନେ ପ୍ରାୟତଃ ସୌନ୍ଦର୍ଯ୍ୟ ପିପାସୁ ଓ କଳା ପ୍ରିୟ ଥିଲେ। ତ ଏମାନେ ସାଧାରଣତଃ ପ୍ରାୟତଃ କ'ଣ ଥିଲେ ନା ସୌନ୍ଦର୍ଯ୍ୟ ପିପାସୁ। କିଭଳି ଭାବରେ କଳା ଏବଂ ସ୍ଥାପତ୍ୟଟି ସୌନ୍ଦର୍ଯ୍ୟ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପାରିବ, ସେହି ପ୍ରତି ସେମାନେ ଦୃଷ୍ଟି ଆରୋପ କରୁଥିଲେ ଏବଂ କଳା ପ୍ରିୟ ମଧ୍ୟ ଥିଲେ। ଏହି କଳା ଓ ସ୍ଥାପତ୍ୟ ନିମନ୍ତେ ରାଜ ଦରବାରରେ ସ୍ୱତନ୍ତ୍ର ଜ୍ଞାନ ଅଭିଜ୍ଞତା ଥିବା ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ତ ଏଠାରେ ମୁସଲମାନମାନଙ୍କର ଯେଉଁ କଳା ଏବଂ ସ୍ଥାପତ୍ୟ ଥିଲା, ତ ଏହି କଳା ଓ ସ୍ଥାପତ୍ୟ ନିମନ୍ତେ ରାଜ ଦରବାରରେ କ'ଣ କରାଯାଉଥିଲା? ସ୍ୱତନ୍ତ୍ର ଜ୍ଞାନ ଓ ଅଭିଜ୍ଞତା ଥିବା ବିଶେଷ ବ୍ୟକ୍ତିମାନଙ୍କୁ କ'ଣ କରାଯାଉଥିଲା ନା ନିଯୁକ୍ତ ଦିଆଯାଉଥିଲା। ମୋଗଲ ଯୁଗର କଳା ସ୍ଥାପତ୍ୟ ଯୁଗେ ଯୁଗେ ଚିର ଅମର, ଚିର ଭାସ୍କର୍ଯ୍ୟ। ତ ମୋଗଲ ଯୁଗର ଯେଉଁ କଳା ସ୍ଥାପତ୍ୟ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଏହା ହେଉଛି କ'ଣ ଅଟେ ନା ଯୁଗେ ଯୁଗେ ଯୁଗ ଯୁଗ ପାଇଁ ଚିର ଅମର ହୋଇ ରହିଛି ଏବଂ ଚିର ଭାସ୍କର ବୋଲି ମଧ୍ୟ ଆମେ କହିପାରିବା। ପ୍ରଶାସନିକ ପରିଚାଳନା। ତ ସେହି ସମୟରେ ପ୍ରଶାସନିକ ପରିଚାଳନା, ଅର୍ଥାତ୍ ମୁସଲମାନ ଶାସକମାନଙ୍କ ଦ୍ୱାରା କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ଥିଲା, ସେ ସମ୍ବନ୍ଧରେ ଦେଖିବା। ଶାସନ ପରିଚାଳନା କ୍ଷେତ୍ରରେ ଶିକ୍ଷାର ଯଥେଷ୍ଟ ଭୂମିକା ରହିଛି ବୋଲି ମଧ୍ୟଯୁଗୀୟ ନବାବମାନେ ବେଶ ହୃଦୟଙ୍ଗମ କରିଥିଲେ। ତ ମଧ୍ୟଯୁଗୀୟ ନବାବମାନେ କ'ଣ ହୃଦୟଙ୍ଗମ କରିଥିଲେ ନା ଶାସନ ପରିଚାଳନା କ୍ଷେତ୍ରରେ ଶିକ୍ଷାର ଯଥେଷ୍ଟ ଭୂମିକା ରହିଛି। ତ ଏହି ସମସ୍ତ ବିଷୟରେ ଯଥେଷ୍ଟ ଭୂମିକା ରହିଛି ବୋଲି ମଧ୍ୟଯୁଗୀୟ ଯେଉଁ ନବାବମାନେ ଥିଲେ, ସେମାନେ ବେଶ ହୃଦୟଙ୍ଗମ କରୁଥିଲେ। ରାଜ୍ୟରେ ରାଜନୈତିକ ସ୍ଥିରତା ଏବଂ ଦୃଢ଼ ଶାସନ ନିମନ୍ତେ ଶିକ୍ଷା ଏକ ଆମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ ବୋଲି ମୁସଲମାନ ଶାସକମାନେ କ'ଣ କରିଥିଲେ ନା ଉପଲବ୍ଧ କରିଥିଲେ। ଐତିହାସିକ ଚେତନା ସୃଷ୍ଟି। ତ ମଧ୍ୟଯୁଗରେ ଶାସକମାନେ ଇତିହାସ ଲେଖିବା ନିମନ୍ତେ ବୀଜରୋପଣ କରିଥିଲେ ନା ମଧ୍ୟଯୁଗରେ ଯେଉଁ ଶାସକମାନେ ଥିଲେ, ଇତିହାସ ଲେଖିବା ନିମନ୍ତେ କ'ଣ କରିଥିଲେ ନା ବୀଜରୋପଣ କରିଥିଲେ। ତେଣୁ ସେହି ସମୟର ଶାସକମାନେ ସେମାନଙ୍କର ରାଜତ୍ୱର ବିବରଣୀ, ତତ୍କାଳୀନ ସାମାଜିକ ବ୍ୟବସ୍ଥା ଆଦିକୁ ଇତିହାସ ମଧ୍ୟରେ ସ୍ଥାନ ଦେବା ନିମନ୍ତେ ଐତିହାସିକମାନଙ୍କୁ ନିଯୁକ୍ତ ଦେଉଥିଲେ। ତ ଏଠାରେ ମୁସଲମାନ ଶାସକଗଣ କ'ଣ କରୁଥିଲେ ନା ନିଜର ରାଜତ୍ୱ ବିବରଣୀ, ତତ୍କାଳୀନ ସାମାଜିକ ବ୍ୟବସ୍ଥା ଆଦିକୁ ଇତିହାସ ମାଧ୍ୟମରେ ସ୍ଥାନ ଦେବା ନିମନ୍ତେ ସେମାନେ କ'ଣ କରୁଥିଲେ ନା ଐତିହାସିକମାନଙ୍କୁ ସେମାନେ କ'ଣ କରୁଥିଲେ, ନିଯୁକ୍ତ ଦେଉଥିଲେ ନିଜ ରାଜ ଦରବାରରେ। ବାବରନାମା ଓ ଆକବରନାମା ଏଇ ଦୁଇଟି ହେଉଛି ପ୍ରଧାନ ଗ୍ରନ୍ଥ। ତ ବିଟ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଆସିପାରେ, ତ ମୁସଲମାନମାନଙ୍କର ଦୁଇଟି ପ୍ରଧାନ ଗ୍ରନ୍ଥଟିର ନାମ ଉଲ୍ଲେଖ କର। ତ ଆପଣମାନେ ଏଠାରେ ଲେଖିବେ ବାବରନାମା ଏବଂ ଆକବରନାମା। ଏହି ଦୁଇଟି ଗ୍ରନ୍ଥ ହେଉଛି ମୁସଲମାନମାନଙ୍କର ପ୍ରଧାନ ଗ୍ରନ୍ଥ। ଯାହା ତତ୍କାଳୀନ ସାମାଜିକ ଚିତ୍ରକୁ ପରିସରଭୁକ୍ତ କରିଥିଲା। ଏହି ଦୁଇଟି ଗ୍ରନ୍ଥଟି କ'ଣ କରିଥିଲା ନା ତତ୍କାଳୀନ ସାମାଜିକ ଚିତ୍ରକୁ ପରିସରଭୁକ୍ତ କରିଥିଲା। 9 ନମ୍ବର କ'ଣ ଲେଖା ଅଛି ନା ସାମାଜିକ ଉନ୍ନତି। ତ ସାମାଜିକ ଉନ୍ନତି ସେ ସମୟରେ କିଭଳି ଭାବରେ ହେଉଥିଲା? ଜାଫରଙ୍କ ମତରେ ଶିକ୍ଷିତ ବ୍ୟକ୍ତିମାନେ ସମାଜରେ ସ୍ୱତନ୍ତ୍ର ଆସନର ଅଧିକାରୀ ହେଉଥିଲେ। ତ ଜାଫରଙ୍କର ମତରେ ସ୍ୱତନ୍ତ୍ର ଆସନର ଅଧିକାରୀ କେଉଁମାନେ ହେଉଥିଲେ ନା ଶିକ୍ଷିତ ବ୍ୟକ୍ତିମାନେ ସ୍ୱତନ୍ତ୍ର ଶାସନର ଅଧିକାରୀ ହେଉଥିଲେ। ସେମାନେ ରୂପେ ନିଯୁକ୍ତି ପାଉଥିଲେ। ସେମାନେ ରୂପେ ନିଯୁକ୍ତି ପାଉଥିଲେ।
ରାଜ ପରିବାରରେ କାଜି ଏବଂ ଭଜିର ପଦରେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ନିଯୁକ୍ତ ପାଉଥିଲେ। ତ ରାଜ ପରିବାର କ'ଣ ଥିଲା ନା କାଜି ଏବଂ ଭଜିର ପଦରେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ, ଏହି ଦୁଇଟି ପଦରେ କେବଳ ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କର ସ୍ଥାନଟି ଥିଲା। ତ ଏହିମାନେ ହିଁ ଏହି ଦୁଇଟି ପଦରେ ନିଯୁକ୍ତି ହେଉଥିଲେ ବା ଭୂଷିତ ହୋଇଥିଲେ। ଉଚ୍ଚ ରାଜ କର୍ମଚାରୀ ସାମରିକ ବିଦ୍ୟା ନୈପୁଣ୍ୟ। ତ ଉଚ୍ଚ ରାଜ କର୍ମଚାରୀ ସାମରିକ ବିଦ୍ୟା ନୈପୁଣ୍ୟ କ'ଣ ଅଟେ ନା ମୁସଲମାନ ସମ୍ରାଟମାନେ ରାଜ୍ୟ ଜୟ ଓ ରାଜ୍ୟ ବିସ୍ତାର ଲାଳସାରେ ମଗ୍ନ ରହି ଯୁଦ୍ଧ ଓ ରକ୍ତପାତ ସମୟ ବିନିଯୋଗ କରୁଥିଲେ। ତ ମୁସଲମାନ ସମ୍ରାଟମାନେ ଏଠାରେ କ'ଣ କରୁଥିଲେ ନା ରାଜ୍ୟ ଜୟ ଉଦ୍ଦେଶ୍ୟରେ ବା ରାଜ୍ୟ ଲାଳସାରେ ଏବଂ ରାଜ୍ୟର ବିସ୍ତାର କରିବା ଉଦ୍ଦେଶ୍ୟରେ କ'ଣ କରୁଥିଲେ ନା ଯୁଦ୍ଧରେ ମଗ୍ନ ହୋଇ ରକ୍ତପାତର ବିନିଯୋଗ, ରକ୍ତପାତ ଘଟାଉଥିଲେ ଏବଂ ରକ୍ତପାତରେ ସମୟଟି କ'ଣ କରୁଥିଲେ ନା ବିନିମୟ କରୁଥିଲେ। ତ ସମୟକୁ ସେମାନେ ଏହି ପ୍ରକାର ଭାବରେ କ'ଣ କରୁଥିଲେ ନା ନଷ୍ଟ କରୁଥିଲେ। ତ ଏହାର ମୁଖ୍ୟ କାରଣଟି ହେଉଛି ରାଜ୍ୟ ବିସ୍ତାର ଏବଂ ରାଜ୍ୟ ଜୟ କରି ସେମାନେ ଇତିହାସରେ ଏ ସମସ୍ତ ବିଷୟ ଲିପିବଦ୍ଧ କରିବା ନିମନ୍ତେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେମାନେ ଛାତ୍ର ପକ୍ଷର ମୁକାବିଲା ନିମନ୍ତେ ନିଜର ସାମରିକ ଶକ୍ତିକୁ ମଜବୁତ ଶକ୍ତିଶାଳୀ କରୁଥିଲେ। ତ ଛାତ୍ର ପକ୍ଷର ମୁକାବିଲା ନିମନ୍ତେ ନିଜର ସାମରିକ ଶକ୍ତି ମଜବୁତ ଓ ଶକ୍ତିଶାଳୀ କରୁଥିଲେ। ତେଣୁ ଶିକ୍ଷାର୍ଥୀମାନେ ସାମରିକ ବିଜ୍ଞାନର ବିଭିନ୍ନ ଅସ୍ତ୍ରଶସ୍ତ୍ର ତଥା ଯୁଦ୍ଧ କୌଶଳ ସମ୍ବନ୍ଧରେ ପ୍ରତ୍ୟେକ ଶିକ୍ଷା ଲାଭ କରୁଥିଲେ। ତ ସେହି ସମୟର ଶିକ୍ଷାର୍ଥୀମାନେ କ'ଣ କରୁଥିଲେ ନା ସାମରିକ ବିଜ୍ଞାନ, ତ ସାମରିକ ବିଜ୍ଞାନର ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ ତଥା ଯୁଦ୍ଧ କୌଶଳ ସମ୍ବନ୍ଧରେ ପ୍ରତ୍ୟେକଙ୍କୁ କ'ଣ କରାଯାଉଥିଲା ନା ସେହି ସମୟରେ ଶିକ୍ଷା ଲାଭ କରାଯାଉଥିଲା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ।